ନମସ୍କାର। ଆମେ ଯେ କେବଳ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ନେଇ ଚର୍ଚ୍ଚା କରୁଛନ୍ତି ତା ନୁହେଁ, ବରଂ ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଏବେ ବିଜୁ ଜନତା ଦଳକୁ ନେଇକି ଏକାଧିକ ଆଲୋଚନା ସାମ୍ନାକୁ ଆସୁଛି। କ'ଣ ହେବ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ? ବିଜେଡ଼ି ରହିବ ନା ଭାଙ୍ଗିଯିବ? ନବୀନ ପଟ୍ଟନାୟକଙ୍କ ପରେ ବିଜେଡ଼ିର ନେତୃତ୍ୱ କିଏ ନେବ? ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ବିଜୁ ଜନତା ଦଳର, ଆଗାମୀ ସମୟରେ ବିଜୁ ଜନତା ଦଳ ନିଜର ଅସ୍ତିତ୍ୱକୁ ବଞ୍ଚେଇ ପାରିବ କି ନାହିଁ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ, ଯାହାକୁ ନେଇକି ଦ ପ୍ରିଣ୍ଟର ପଲିଟିକାଲ ଏଡିଟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତେବେ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ଏବଂ ଭବିଷ୍ୟତ ବାବଦରେ ଦ ପ୍ରିଣ୍ଟର ପଲିଟିକାଲ ଏଡିଟର କ'ଣ କହିଛନ୍ତି ଏବଂ ବର୍ତ୍ତମାନର ସ୍ଥିତି ସହିତ ତାର କିଛି ସାମଞ୍ଜସ୍ୟ ରହିଛି କି ନାହିଁ, ସେ ନେଇକି ଆଜି ଆମେ ଆଜିର ଏଡିଟୋରିଆଲରେ ବିଶ୍ଳେଷଣ କରିବା। ଏକଥା ଆପଣମାନଙ୍କୁ ଉଣା ଅଧିକେ ଜଣାଅଛି ଯେ ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ଆଞ୍ଚଳିକ ରାଜନୈତିକ ଦଳ ଭାବେ ପରିଚୟ ହାସଲ କରିସାରିଛି ଏବଂ ଓଡ଼ିଶା ରାଜନୀତିରେ ଲମ୍ବା ସମୟ କଟେଇ ସାରିଲାଣି। ଯଦିଓ 2024 ନିର୍ବାଚନରେ ବିଜେଡ଼ି କ୍ଷମତାରୁ ଚାଲିଯାଇଛି, କିନ୍ତୁ ଆଜି ମଧ୍ୟ ବିଜୁ ଜନତା ଦଳ ଏକ ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ ହେଇକି ରହିଛି, ୟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ବିଜୁ ଜନତା ଦଳ ପାଖରେ ଯେତିକି ଦଳୀୟ ପାଣ୍ଠି ରହିଛି, ଭାରତବର୍ଷର ଅନ୍ୟ କୌଣସି ଆଞ୍ଚଳିକ ରାଜନୈତିକ ଦଳ ପାଖରେ ଏତେ ପରିମାଣର ପାଣ୍ଠି ବି ନାହିଁ। ତେଣୁ ଯେତେବେଳେ ଗୋଟିଏ ଦଳ ଲମ୍ବା ସମୟ କ୍ଷମତାରେ ରହିସାରିଛି, ଦଳ ପାଖରେ ଅଧିକ ପାଣ୍ଠି ରହିଛି ଏବଂ ଏ ଦଳର ଭବିଷ୍ୟତ କ'ଣ ହେବ, ଏ ଦଳର ନେତୃତ୍ୱ କିଏ ନେବ, ୟାକୁ ନେଇକି ଆଲୋଚନା ହେବା ଏକରକମ ସ୍ୱାଭାବିକ। କିନ୍ତୁ ଏ ଆଲୋଚନା ଏବେ ଜାତୀୟ ସ୍ତରର ଗଣମାଧ୍ୟମରେ ଅଧିକ ଦେଖିବାକୁ ମିଳିଲାଣି। ଯେଉଁ କଥା ଆଜି ଆମେ ଆଲୋଚନା କରିବା, ଦ ପ୍ରିଣ୍ଟର ପଲିଟିକାଲ ଏଡିଟର ଡିକେ ସିଂ, ସିଏ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇକି, ନବୀନ ପଟ୍ଟନାୟକଙ୍କର ଭବିଷ୍ୟତକୁ ନେଇକି, ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନେତୃତ୍ୱ କେତେ ଦିନ ନେଇପାରିବେ ତାକୁ ନେଇକି ଏକାଧିକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେତେବେଳେ ଦ ପ୍ରିଣ୍ଟ ଭଳି ଏକ ପ୍ରତିଷ୍ଠିତ ଡିଜିଟାଲ ମାଗାଜିନ୍ର ପଲିଟିକାଲ ଏଡିଟର ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତକୁ ନେଇକି ଏତେ ବଡ଼ କଥା କହିଛନ୍ତି, ତା ଉପରେ ବିଶ୍ଳେଷଣର ଆବଶ୍ୟକତା ହିଁ ରହିଛି। ତେବେ ପ୍ରଥମେ ନଜର ପକାଇବା ଦ ପ୍ରିଣ୍ଟର ପଲିଟିକାଲ ଏଡିଟର ଡିକେ ସିଂ କ'ଣ କହିଛନ୍ତି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ବାବଦରେ।
आप नवीन पटनायक की बीजेडी के साथ साथ ओडिशा की राजनीति का भविष्य कैसे देखते हैं?
मैं बीजेपी का बहुत लंबे समय का डोमिनेशन देखता हूँ वहाँ पे, क्योंकि देखिए, अपोजिशन में बीजेडी है, लेकिन बीजेडी को लीड अभी नवीन पटनायक कर रहे हैं, जो कि अगले चुनाव तक को 81 82 के हो जाएंगे। वो उस एज में क्या बीजेपी कितना लीड कर पाता है? ठीक है, उड़ीसा के लोगों ने उनको काफ़ी प्यार दिया, अभी काफ़ी अटैचमेंट है, लेकिन उनका भी काफ़ी एज हो गया है, कितना दिन तक पार्टी को लीड कर पाएंगे? वो जो गलती कर रहे हैं कि वो अभी भी कोई नेक्स्ट लीडर जो होगा या नेक्स्ट जनरेशन ऑफ लीडर्स, उसको तैयार करने की कोशिश भी नहीं कर रहे हैं कि मेरे साथ पार्टी आई, पार्टी का फॉर्मेशन मेरे साथ हुआ और जब तक मैं हूं तब तक पार्टी है, जब मैं संन्यास ले लूँगा तो पार्टी का क्या होगा आप लोग जानो। मतलब एक इस तरह का एक एटीट्यूड लग रहा है नवीन पटनायक का, क्योंकि आप जब ऑलरेडी 78 ईयर्स के हैं तो और सिंगल मैन पार्टी है, आप ही के नाम से लगातार पार्टी बनती जा रही है, तो जो किसी को बाहर वालों को भी देख के लगेगा कि ऐसे नवीन बाबू के बाद कौन लीडर होगा। एक भी कोई चेहरा ये प्रमोट करने के लिए कोशिश भी नहीं कर रहे हैं ये। तो अभी भी यही है कि अच्छा ठीक है, अगली बार मेरे नाम पे फिर से चुनाव होगा, अच्छा ठीक है, उस चुनाव में जो भी हो, फिर उसके बाद कब क्या होगा। तो ये single man single woman led party का जो है ना, बहुत लंबा भविष्य नहीं चलता।
ଯଦି ଆପଣମାନେ ଭଲ ଭାବେ ଡିକେ ସିଂଙ୍କର ଏ ବକ୍ତବ୍ୟକୁ ଟିକେ ବୁଝିବାକୁ ଚେଷ୍ଟା କରିବେ, ୟାକୁ ଯଦି ଆମେ ଟିକେ ଭଲ ଭାବେ ତର୍ଜମା କରିବା, ତାହେଲେ ଅନେକ ଗୁଡ଼ିଏ ସଂକେତ ଏଥିରୁ ମିଳୁଛି। କାରଣ ଡିକେ ସିଂଙ୍କ ଭଳି ଜଣେ ଅଭିଜ୍ଞ ପତ୍ରକାର, ସିଏ ବିଜୁ ଜନତା ଦଳ ରାଜନୀତିକୁ ଯେଉଁଭଳି ଭାବରେ ଦେଖିଛନ୍ତି ଏବଂ ଯେଉଁ କଥାଗୁଡ଼ିକ ଏଠି ସେ କହିଛନ୍ତି, ତାହା କିଭଳି ଭାବରେ ବୁଝାଯାଇପାରେ? ପ୍ରଥମ କଥା ସେ କହୁଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେଉଛି ବା ମଜବୁତ ହେଉଛି, ଏକଥାକୁ ସିଏ ଦେଖିପାରୁଛନ୍ତି। ଦ୍ୱିତୀୟ କଥାଟି କହୁଛନ୍ତି, ନବୀନ ପଟ୍ଟନାୟକ ବାରମ୍ବାର ଭୁଲ କରୁଛନ୍ତି। ଅର୍ଥାତ୍ ଯେଉଁ ଭୁଲ ସେ କଲେ 2024 ନିର୍ବାଚନ ପୂର୍ବରୁ, ସେ ଭୁଲ ବା ସେ ତ୍ରୁଟିକୁ ସେ ଏପର୍ଯ୍ୟନ୍ତ ସଂଶୋଧନ କରୁନାହାନ୍ତି। ସେ ଭୁଲ କ'ଣ? ଦଳରେ କିଏ ନେତୃତ୍ୱ ନେଇପାରିବ, ତାଙ୍କ ପରେ କିଏ ଦଳକୁ ଦିଶା ନିର୍ଦ୍ଦେଶ କରିପାରିବ, ସେଭଳି ନେତୃତ୍ୱକୁ ସେ ସାମ୍ନାକୁ ଆଣୁନାହାନ୍ତି। ଦଳର ଅନେକ ବରିଷ୍ଠ ନେତାଙ୍କ ଉପରେ ତାଙ୍କର ଭରସା ନାହିଁ।
ସେ କାହାକୁ ବିଜୁ ଜନତା ଦଳର ପରବର୍ତ୍ତୀ ନେତୃତ୍ୱ ଦେବେ ସେ କଥା ଘୋଷଣା କରୁନାହାନ୍ତି ବା ସୁଯୋଗ ସୃଷ୍ଟି କରୁନାହାନ୍ତି ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତୃତ୍ୱ ରହିଛନ୍ତି ତାଙ୍କ ହାତରେ ବିଜେଡ଼ିକୁ ଦେବା ପାଇଁ। ଇଏ ହେଉଛି ସବୁଠୁ ବଡ଼ ଭୁଲ ବୋଲି ଡିକେ ସିଂ ଏଠି ଅଭିହିତ କରିଛନ୍ତି। ଆଉ ଗୋଟିଏ କଥା ସେ ଏଠି କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବୟସ ଯାହା ହେଲାଣି, 2029 ପର୍ଯ୍ୟନ୍ତ ସେ ଦଳକୁ ଠିକଣା ବାଟରେ ନେଇପାରିବେ ତ? ଯଦି ସିଏ ଦଳ ଚଳେଇବାରେ ଅସମର୍ଥ ହୁଅନ୍ତି ବା ସନ୍ନ୍ୟାସ ନେଇଯାଆନ୍ତି, ସିଧାସଳଖ ରାଜନୈତିକ ବ୍ୟାପାରରେ ଆଉ ମୁଣ୍ଡ ନ ପୁରାନ୍ତି, ତାହେଲେ କ'ଣ ହେବ ବିଜେଡ଼ିର? ସିଏ ଯାହା ଦେଖିପାରୁଛନ୍ତି ସେ କଥାକୁ ସ୍ପଷ୍ଟ ଭାବରେ ସେ ସୂଚିତ କରିଛନ୍ତି ଯେ ଭାରତବର୍ଷର ଏଭଳି ଅନେକ ରାଜନୈତିକ ଦଳ ଯାହା ଜଣେ ଜଣେ ବ୍ୟକ୍ତି ବିଶେଷଙ୍କ ନେତୃତ୍ୱରେ ଆରମ୍ଭ ହୋଇଥାଏ ଏବଂ ସେଇ ବ୍ୟକ୍ତିବିଶେଷମାନେ ଯେତେବେଳେ ନେତୃତ୍ୱ ନେବାରେ ଅସମର୍ଥ ହୁଅନ୍ତି, ଅନ୍ୟ ନେତୃତ୍ୱକୁ ବାଟ ଛାଡ଼ନ୍ତି ନାହିଁ, ଅନ୍ୟ କାହା ହାତରେ ଦଳର ନେତୃତ୍ୱ ଦେବାକୁ ଚାହାନ୍ତି ନାହିଁ ଏବଂ ବାରମ୍ବାର ଭୁଲ ନିଷ୍ପତ୍ତି ନିଅନ୍ତି, ସେ ଦଳଗୁଡ଼ିକର ଭବିଷ୍ୟତ କ'ଣ ହୁଏ? ଡିକେ ସିଂ ଏକଥା ସ୍ପଷ୍ଟ ଭାବରେ ସୂଚିତ କରିଛନ୍ତି ଯେ ଭାରତବର୍ଷର ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକୁ ଯଦି ଆପଣ ଟିକେ ମନେ ପକାଇବାକୁ ଚେଷ୍ଟା କରିବେ, ଯେଉଁମାନେ ବିଭିନ୍ନ ସମୟରେ ଶକ୍ତିଶାଳୀ ରାଜନୈତିକ ଦଳ ଭାବରେ ଉଭା ହେଇଛନ୍ତି, ଲମ୍ବା ସମୟ କ୍ଷମତାରେ ରହିଛନ୍ତି, ଜଣେ ନେତୃତ୍ୱ ଦ୍ୱାରା ପରିଚାଳିତ ହୋଇଛନ୍ତି ଏବଂ ସେଇ ନେତୃତ୍ୱ ଯେତେବେଳେ ଆଉ ସମର୍ଥ ହୁଅନ୍ତି ନାହିଁ ଦଳକୁ ସମ୍ଭାଳିବା ପାଇଁ, ସେତେବେଳେ ଦଳର ଭବିଷ୍ୟତ ନଷ୍ଟ ହୋଇଯାଏ ବା ଦଳ ନିଜର ଅସ୍ତିତ୍ୱ ହରାଇ ବସେ। କେତେ ବଡ଼ କଥାଟିଏ ଡିକେ ସିଂ ଏଠି କହିଲେ, ତାକୁ ଟିକେ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ ଯେ ଯେଉଁ ଦଳଗୁଡ଼ିକ ଭାରତବର୍ଷର ରାଜନୀତିରେ ଲୀନ ହୋଇଯାଇଛନ୍ତି, ଯେଉଁମାନେ ରାଜନୈତିକ ଇତିହାସର ପୃଷ୍ଠାରେ କେବଳ ଗୋଟିଏ ରାଜନୈତିକ ଦଳ ହେଇକି ରହିଯାଇଛନ୍ତି, ସେଇଭଳି ଏକ ଅବସ୍ଥା ବିଜୁ ଜନତା ଦଳ ଭୋଗିବାକୁ ଯାଉଛି। ଏ ପ୍ରକାର ଗୋଟିଏ ସ୍ପଷ୍ଟ ବାର୍ତ୍ତା ଡିକେ ସିଂଙ୍କ ଭଳି ଜଣେ ଅଭିଜ୍ଞ ପତ୍ରକାର ଦେଇଛନ୍ତି ନା ନାହିଁ? ଏଥିରେ ଆଉ କିଛି ଅବୁଝା ରହିଲା କି? କେବଳ ଯେ ଡିକେ ସିଂ ଏ କଥା କହୁଛନ୍ତି ବା ଡିକେ ସିଂ ଆକଳନ କରୁଛନ୍ତି ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତକୁ ନେଇକି ତା ନୁହେଁ, ପ୍ରକୃତରେ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ସହିତ ଡିକେ ସିଂଙ୍କ କଥାର କିଛି ସାମଞ୍ଜସ୍ୟ ଅଛି କି ନାହିଁ, ତାକୁ ବି ଟିକେ ଆମେ ଖୋଜିବାକୁ ଚେଷ୍ଟା କରିବା। ମୁଁ କିଛି ଦିନ ପଛକୁ ଆପଣଙ୍କୁ ଟିକେ ଫେରେଇ ନେବି। ବିଜୁ ଜନତା ଦଳ ନିର୍ବାଚନ ହାରିବା ପରେ ଯେଉଁ ସାଙ୍ଗଠନିକ ପୁନର୍ବିନ୍ୟାସ ପ୍ରକ୍ରିୟା ଆରମ୍ଭ କଲା, ପଲିଟିକାଲ ଆଫେୟାର୍ସ କମିଟି ଗଠନ କଲା ବହୁ ବର୍ଷର ବ୍ୟବଧାନ ପରେ, ତା ଉପରେ ଟିକେ ଯଦି ଆପଣମାନେ ନଜର ପକାଇଥିବେ ବା ଭୁଲି ନଥିବେ, ତାକୁ ଆଉ ଟିକେ ମନେ ପକାନ୍ତୁ ଯେ ସେଇ ଯେଉଁ ପଲିଟିକାଲ ଆଫେୟାର୍ସ କମିଟିରେ ଦଳର ବହୁ ବରିଷ୍ଠ ନେତାଙ୍କୁ ବିଜେଡ଼ି ନେତୃତ୍ୱ ନବୀନ ପଟ୍ଟନାୟକ ସ୍ଥାନ ଦେଲେ ନାହିଁ, ବହୁ ବରିଷ୍ଠ ନେତାଙ୍କୁ ପିଏସିରୁ ଦୂରେଇକି ରଖିଲେ। ଆଉ ଯେଉଁମାନଙ୍କୁ ସ୍ଥାନ ଦେଇଥିଲେ ସେମାନେ ସମସ୍ତେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଅନୁଗତ ବା ପାଣ୍ଡିଆନ ପନ୍ଥୀ ନେତାଙ୍କୁ ବିଶ୍ୱାସକୁ ନେଲେ। ବିଜୁ ଜନତା ଦଳ ପାଇଁ ଯେଉଁମାନେ କାମ କରିଛନ୍ତି, ଯେଉଁମାନଙ୍କ ଦ୍ୱାରା ବିଜୁ ଜନତା ଦଳ ଲାଭବାନ ହେଇଛି, ଯେଉଁମାନଙ୍କ ତ୍ୟାଗରେ ବିଜୁ ଜନତା ଦଳ ବଡ଼ ହେଇଛି, ସେମାନଙ୍କୁ ବିଜେଡ଼ି ଠାରୁ ଦୂରେଇ ଦେଲେ। ଇଏ କ'ଣ ସଂକେତ ଦେଲା ଯେ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତକୁ ନେଇକି ଏଇଠି ପ୍ରଥମ ପ୍ରଶ୍ନବାଚୀ ତିଆରି ହେଲା। ଆଉ ଟିକେ ଆପଣଙ୍କୁ ମନେ ପକାଇଦେବି, ଏଇ ନିକଟରେ ଦଳର କିଛି ବରିଷ୍ଠ ନେତା, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଏମାନେ ଯେଉଁଭଳି ଭାବରେ ସୂଚେଇବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳର ସ୍ଥିତି ଭଲ ନାହିଁ ଏବଂ ସମସ୍ତ ବରିଷ୍ଠ ନେତା ଏବେ ଅସୁଖୀ ଅଛନ୍ତି, ଖୁସି ନାହାନ୍ତି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଉପରେ ବା ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଦଳକୁ ଚଳାଇବାକୁ ଚାହୁଁଛନ୍ତି ତାରି ଉପରେ। ତାଙ୍କ ସହିତ ଯୋଗ ଦେଇଛନ୍ତି ବଦ୍ରିନାରାୟଣ ପାତ୍ର ଏବଂ ଅଶୋକ ପଣ୍ଡାଙ୍କ ଭଳି କିଛି ବରିଷ୍ଠ ନେତା। ସେମାନେ ବି ଏବେ ଖୋଲାଖୋଲି ଭାବରେ ସମାଲୋଚନା କରିବା ସହିତ ପାଣ୍ଡିଆନ ଦମ୍ପତିଙ୍କ ହାତରୁ ବିଜେଡ଼ିକୁ ଉଦ୍ଧାର କରାଯିବା ଦରକାର, ଏ ପ୍ରକାର ଆହ୍ୱାନ ପରୋକ୍ଷରେ ଦେବା ଆରମ୍ଭ କଲେଣି। ଇଏ ହେଉଛି ବରିଷ୍ଠମାନଙ୍କର ସ୍ଥିତି ବା ବରିଷ୍ଠମାନଙ୍କର ମତାମତ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ନେଇକି, ଯାହା ଆପଣ ଜାଣିଛନ୍ତି ଏବଂ ଆମେ ବାରମ୍ବାର ଆଲୋଚନା ବି କରିଛନ୍ତି। କେବଳ ବରିଷ୍ଠଙ୍କ ଭିତରେ ଅସନ୍ତୋଷ ସୀମିତ ରହିଛି କି? ଯୁବ ଏବଂ ଛାତ୍ର ଯେଉଁମାନେ ବିଜୁ ଜନତା ଦଳର ପ୍ରମୁଖ ଶକ୍ତି, ଏବେ ସେମାନେ କିଭଳି ଅଛନ୍ତି ତା ବି ଟିକେ ଆପଣ ବୁଝିବା ଦରକାର। ନଜର ପକାନ୍ତୁ, ଏବେ ଯେଉଁ ନୂଆ ଛାତ୍ର ସଭାପତି ଏବଂ ଯୁବ ସଭାପତି ନିଯୁକ୍ତି କରିଛି ବିଜୁ ଜନତା ଦଳ, ସେ ତାଲିକା ଉପରେ ଆପଣ ଟିକେ ଦେଖନ୍ତୁ ଯେ ଛାତ୍ର ସଭାପତି କିଏ ହେଲେ? ଇପ୍ସିତା ସାହୁ। ତାଙ୍କ ସହିତ ଆଉ କେଉଁମାନେ ରହିଲେ ଯେ ଜଣେ ଜୁନିୟରକୁ ସଭାପତି ଦାୟିତ୍ୱ ଦିଆଗଲା ଏବଂ ତାଙ୍କ ସହିତ ଏଇ ଯେଉଁ ତାଲିକାଟିକୁ ଦେଖନ୍ତୁ, ଯେଉଁମାନେ ଏକାଧିକ ଥର ବିଧାୟକ ରହିଛନ୍ତି ସେମାନଙ୍କୁ ସାଧାରଣ ସମ୍ପାଦକ ବା ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ଅବସ୍ଥାପିତ କରାଗଲା। ଇଏ କ'ଣ ବାର୍ତ୍ତା ଦେଲା ଯେ ଜଣେ ଜୁନିୟରଙ୍କ ଅଧୀନରେ ସିନିୟର ନେତାମାନେ କାମ କରିବାକୁ ବାଧ୍ୟ, ଯଦି ଚାହୁଁନାହାନ୍ତି ତାହେଲେ ପଳାନ୍ତୁ। ସେଇଭଳି ଯୁବ ସଭାପତି ଭାବରେ ଚିନ୍ମୟ ସାହୁଙ୍କୁ ମନୋନୀତ କଲା ବିଜୁ ଜନତା ଦଳ।
ବା ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଏବଂ ତାଙ୍କ ସହିତ ଯେଉଁମାନଙ୍କୁ କାମ କରିବାର ସୁଯୋଗ ଦିଆଗଲା, ସେମାନଙ୍କୁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କର ବୟସ କେତେ, ସେମାନଙ୍କର ଅଭିଜ୍ଞତା କ'ଣ, ସେମାନେ କେତେ ବର୍ଷ ଧରି ବିଜୁ ଜନତା ଦଳରେ କାମ କରୁଛନ୍ତି, ଆଉ ସେମାନେ ବରିଷ୍ଠ ସାଧାରଣ ସମ୍ପାଦକ, ସାଧାରଣ ସମ୍ପାଦକ ଆଉ ସମ୍ପାଦକ ହେଇକି କାମ କରିବେ ଚିନ୍ମୟ ସାହୁଙ୍କ ସହିତ। ଏ ଦୁଇଟି ଯାକ ତାଲିକାକୁ ଯଦି ଆମେ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା ଯେ ଯେଉଁ ପ୍ରକାର ବିଜେଡ଼ି ଗୋଟିଏ ନିଷ୍ପତ୍ତି ନେଲା ଯୁବ ଏବଂ ଛାତ୍ରଙ୍କୁ ସଂଗଠିତ କରିବା ପାଇଁ, ଏ ନିଷ୍ପତ୍ତି ପ୍ରକୃତରେ ସଂଗଠିତ କରିପାରିବ ନା ଦଳକୁ ଆହୁରି ଭାଗ ଭାଗ କରିବ? ଯୁବ ଏବଂ ଛାତ୍ର ଶକ୍ତି ଯେଉଁମାନେ ବିଜୁ ଜନତା ଦଳର ପ୍ରମୁଖ ଅସ୍ତ୍ର, ସେମାନଙ୍କ ଭିତରେ ଏ ଅସନ୍ତୋଷକୁ ତୀବ୍ର କରିବ ନା ନାହିଁ? ଯାହାର ଝଲକ ବି ଦେଖିବାକୁ ମିଳିଛି, କିଛି ଯୁବ ଏବଂ ଛାତ୍ର ଯେଉଁମାନେ ଏକାଠି ହେଇଛନ୍ତି, ମୁହଁ ଖୋଲିବା ସେମାନେ ଆରମ୍ଭ କଲେଣି। ଯେଉଁ ଢଙ୍ଗରେ ସଂଗଠନର ପୁନର୍ବିନ୍ୟାସ ଆରମ୍ଭ କରାଯାଇଛି ବିଜୁ ଜନତା ଦଳ ତରଫରୁ, ଯେଉଁଭଳି ଭାବରେ ଯୁବ ଏବଂ ଛାତ୍ର ନେତୃତ୍ୱ ଯାହାଙ୍କ ହାତରେ ସମର୍ପି ଦିଆଯାଇଛି, ଏଥିରୁ କ'ଣ ବାର୍ତ୍ତାଟିଏ ବାରି ହେଉଛି ବା କ'ଣ ସଂକେତଟିଏ ମିଳୁଛି ଯେ ପାଣ୍ଡିଆନ ଦମ୍ପତି ଯେଭଳି ଚାହିଁବେ ବିଜେଡ଼ିକୁ ସେଇ ବାଟରେ ନେବେ, ନବୀନ ବାବୁ କିଛି କହିବେ ନାହିଁ ଏବଂ ଯାହାର ଇଚ୍ଛା ହେଉଛି ସେ ବିଜେଡ଼ିରେ ରହନ୍ତୁ, ଯାହାର ଇଚ୍ଛା ନାହିଁ ସେ ଦଳ ଛାଡ଼ି ଦିଅନ୍ତୁ। ଏହି ପ୍ରକାର ଗୋଟେ ସ୍ପଷ୍ଟ ସଂକେତ ୟା ଦ୍ୱାରା ଦିଆଯାଇଛି କି ନାହିଁ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ ଯେ ବିଜୁ ଜନତା ଦଳର ବର୍ତ୍ତମାନର ରାଜନୈତିକ ସ୍ଥିତି କ'ଣ ବୟାନ କରୁଛି। ବରିଷ୍ଠମାନେ କ୍ଷୁବ୍ଧ ଅଛନ୍ତି ବା ଅସନ୍ତୁଷ୍ଟ ଅଛନ୍ତି, ଏହାକୁ ଅସ୍ୱୀକାର କରାଯାଇପାରିବ କି? ଯୁବ ଏବଂ ଛାତ୍ର ନେତୃତ୍ୱ ଯେଉଁଭଳି ଭାବରେ ଚୟନ କରାଯାଇଛି, ତାହା ଦଳରେ ଅଧିକ ଅସନ୍ତୋଷ ବଢ଼େଇଛି, ଏକଥାକୁ ଅସ୍ୱୀକାର କରାଯାଇପାରିବ କି? ଆଉ ଯଦି ବିଜୁ ଜନତା ଦଳରେ ଆଜି ଦିନରେ ବରିଷ୍ଠଙ୍କ ଭିତରେ ଅସନ୍ତୋଷ ବଢ଼ିବ, ଯୁବ ଏବଂ ଛାତ୍ରଙ୍କ ଭିତରେ ଅସନ୍ତୋଷ ବଢ଼ିବ, ତାହେଲେ ଯେଉଁ ଆକଳନଟି କରିଛନ୍ତି ଦ ପ୍ରିଣ୍ଟର ପଲିଟିକାଲ ଏଡିଟର ଡିକେ ସିଂ, ତାହା ସତ ହେବାକୁ ଯାଉନି ତ? ନବୀନଙ୍କ ସହିତ ବିଜୁ ଜନତା ଦଳ ତାର ଅସ୍ତିତ୍ୱ ହରାଇବାକୁ ଯାଉନି ତ? ଏହି ପ୍ରକାର ଗୋଟିଏ ବାର୍ତ୍ତା ଆମେ ବୁଝିବା ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।